କରୋନା ସଂକ୍ରମଣ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଏବେ ପୁଣି ଥରେ କରୋନା ବିଶ୍ୱରେ ତାଣ୍ଡବ ରଚୁଛି, ଯାହାର ପ୍ରଭାବ ଭାରତରେ ପଡ଼ିଛି। ରାଜଧାନୀ ଦିଲ୍ଲୀ ସମେତ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ କରୋନା ପୁଣି ଥରେ କାୟା ବିସ୍ତାର କରୁଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ ରହିବା ସହ କରୋନା କଟକଣା ମାନିବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 36 ନମ୍ବର ୱାର୍ଡରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ବଦ୍ରି ନାରାୟଣ ମିଶ୍ର ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦେବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ପ୍ରୋଗ୍ରାମଟି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଆଉ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇଟା 36 ନମ୍ବର ୱାର୍ଡ଼ରେ ଏଇ କରୋନାର ସଚେତନ ପ୍ରୋଗ୍ରାମ ଗୁଡ଼ିକ କରାହେଉଛି ଏବଂ ୱାର୍ଡ଼ର ବିଭିନ୍ନ ଜାଗାରେ ହେଇଗଲାଣି ଏବଂ ଏଇଟା ବି ଆଗକୁ ଜାରି ରହିବ। ଏବଂ ଓଡ଼ିଶା ଯାକ ଏଇ କରୋନା କୋଭିଡ଼ର ଏଇ ଯେଉଁ ସଚେତନ ପ୍ରୋଗ୍ରାମଟା ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମରେ ହେଉଛି। ଆମର ମୁଖ୍ୟତଃ ଯେଉଁ ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା ଆଉ ବ୍ଲିଚିଂ ପକାହେଉଛି, ଯେଉଁ ସାନିଟାଇଜ୍ ଫାନିଟାଇଜ୍ ହେଉଛି, ଲୋକଙ୍କୁ ସଚେତନ କରାହେଉଛି। ଆଗକୁ ଏହା ଆମର ଏଇ ୱାର୍ଡ଼ରେ ଏହା ଜାରି ରହିବ।
ସଚେତନ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ସମସ୍ତ ୱାର୍ଡ଼ରେ ଆଜି 36 ନମ୍ବର ୱାର୍ଡ଼ର ରାମପୁର ବସ୍ତିରେ ଆମେ ସଫେଇ ସଚେତନ କାର୍ଯ୍ୟକ୍ରମ କରିଛୁ। ଆମର ଏକ ମାସ ଧରିକିନା ଏହା ଚାଲୁ ରହିଛି। ଆମେ ପ୍ରତ୍ୟେକ ଘର ଘର ବୁଲିକିନା ତାଙ୍କୁ ବୁଝାଉଛୁ ଆମେ କିପରି ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା। ତା ଛଡ଼ା ଆମେ ସମସ୍ତଙ୍କ ସେଠି ବ୍ଲିଚିଂ ପାଉଡ଼ର ସମସ୍ତଙ୍କ ଘର ସାମ୍ନାରେ ରାସ୍ତା ଦୁଇ ପାର୍ଶ୍ୱରେ ଆମେ ପକେଇଲୁ ଏବଂ ସାନିଟାଇଜ୍ ମଧ୍ୟ କଲୁ। ମାସ୍କ ପ୍ରଥମ ସମସ୍ତଙ୍କ ଘରର ସବୁ ପରିବାର ବର୍ଗଙ୍କୁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ବାଣ୍ଟିଲୁ। ସେମାନଙ୍କୁ ଦୂରତା କେମିତି ରକ୍ଷା କରିବା ସେ ବିଷୟରେ ଆମେ ତାଙ୍କୁ ଜଣେଇଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।